ପର୍ଟିକୁଲାର ଆଜି ମୁଁ ନାଁ ନେବାକୁ ଚାହେଁ ଯେ ଓଟିଭି ଯେ ଚ୍ୟାନେଲ ସେ ଲାଗିପଡ଼ିଛି କିସ୍ କୁ କିପରି ଭାବରେ ବଦନାମ କରିବ ଏବଂ ତାର ଯେ ଗାରିମା ରହିଛି ବିଶ୍ୱ ସ୍ତରରେ ତାକୁ କିପରି ଭାବରେ ନଷ୍ଟ କରିବ। ଆଜ୍ଞା, ଦୁଃଖ ଲାଗୁଛି ଆଜି। ସେଥିପାଇଁ ଆଜି ଆମେ ସମସ୍ତ ଜିଲ୍ଲାର ସମସ୍ତ ଯେଉଁ ଆମର କିସ୍ର ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ବାପା ମା, ତା ସାଙ୍ଗେ ସାଙ୍ଗେ ଆଲୁମିନି ପିଲାମାନେ ଆସି ଏଠି ଆଲୋଚନା କଲୁ ଆମେ ଆଜ୍ଞା, ଯେ ଏହିପରି ଭାବରେ ଯେଉଁ ଓଟିଭି ଅପପ୍ରଚାର କରୁଛି, ଯେ ନିନ୍ଦା କରୁଛି, ନିଶ୍ଚିନ୍ତ ରୂପେ ଆର ଦୃଢ଼ ଜବାବ ଦିଆଯିବ। ପିଲାମାନେ ଆସିକି ପାଠ ପଢ଼ୁଛନ୍ତି, ଆମ ଆଦିବାସୀ ପିଲାମାନେ ଟୋଟାଲି ଫ୍ରି ଅଫ୍ କଷ୍ଟ, ଖାଇବା ରହିବା ସବୁ ଆଜ୍ଞା ଏଇଠି ଫ୍ରି ଏବଂ ଗୁଣାତ୍ମକ ଶିକ୍ଷା ନେଇକି ଆଜି ଅର୍ଥନୈତିକ ସ୍ତରରେ ନିଜେ ସୁଦୃଢ଼ ହେଇପାରୁଛନ୍ତି। ଦେବତା ତୁଲ୍ୟ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଏ କିସ୍ ଅନୁଷ୍ଠାନ କରିକି ଆଉ ଆମମାନଙ୍କୁ ଯେଉଁ ଜଙ୍ଗଲରେ ରହିକି ଡ୍ରପ୍ ଆଉଟ୍ ହେବାର ସମ୍ଭାବନା ଥାଏ, ସେହିପରି ପିଲାମାନଙ୍କୁ ଯଦି ଆମକୁ ଆଣିକି ଏଠି ପାଠ ପଢ଼େଇକି ମୁଖ୍ୟ ସ୍ରୋତରେ ପହଞ୍ଚେଇକି ଯଦି ସେ ଏହିପରି କାମ କରୁଛନ୍ତି, ଏ କ'ଣ ଭୁଲ? ଯଦି ଏପରି ଭାବରେ ଅପପ୍ରଚାର କରିଥାଏ, ଏହିପରି ଭାବରେ ସେ ପୁଣି ବାରମ୍ବାର କୁହେ, ଆଜ୍ଞା କେତେ ଦିନ ସହିବୁ? ଆମେ ନିଷ୍ପତ୍ତି ନେଇଛୁ ସମସ୍ତ ଜିଲ୍ଲା, ଏଇ ଆମ ଓଡ଼ିଶାର ସମସ୍ତ ଜିଲ୍ଲାରେ ସବୁ ଜାଗାରେ ଆମ ଆଦିବାସୀମାନେ ମେଳି ହେବ, ଓଟିଭିକୁ ବିରୋଧ କରାଯିବ। ତା ସାଙ୍ଗେ ସାଙ୍ଗେ ବହୁତ ରାଲି କରିକି ଆମେ ଏହିପରି ଭାବରେ ଯେପରି କୁଚକ୍ରାନ୍ତକାରୀମାନଙ୍କ ବିରୁଦ୍ଧରେ ଆମମାନେ କଲେକ୍ଟରଙ୍କୁ ଯାଇକି ଆମେ ନିଜର ଦାବିପତ୍ର ପ୍ରଦାନ କରିବୁ।